ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଥିବା ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ନେଇ ଚର୍ଚ୍ଚା। ଟିଏମସି ପ୍ରାର୍ଥୀ ଜାହାଙ୍ଗିର ଖାନଙ୍କ ସମର୍ଥକମାନେ ଭୋଟରମାନଙ୍କୁ ଧମକଚମକ ଦେଉଥିବା ଅଭିଯୋଗ ହେଉଥିଲା। ଏନେଇ ଖବର ମିଳିବା ପରେ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା ସେମାନଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ। କହିଥିଲେ, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଉତ୍ତରପ୍ରଦେଶର ସିଂହମ ଭାବେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ଉତ୍ତେଜନା ପ୍ରବଣ ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରାଯାଇଛି। ପଞ୍ଜାବରେ ଜନ୍ମିତ ଅଜୟ ପାଲ ଶର୍ମା 2011ରେ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ପ୍ରୟାଗରାଜରେ ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱରେ ଅଛନ୍ତି।
आसपास के जितने भी लोग हैं अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଥିବା ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ନେଇ ଚର୍ଚ୍ଚା। ଟିଏମସି ପ୍ରାର୍ଥୀ ଜାହାଙ୍ଗିର ଖାନଙ୍କ ସମର୍ଥକମାନେ ଭୋଟରମାନଙ୍କୁ ଧମକଚମକ ଦେଉଥିବା ଅଭିଯୋଗ ହେଉଥିଲା। ଏନେଇ ଖବର ମିଳିବା ପରେ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା ସେମାନଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ। କହିଥିଲେ, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଉତ୍ତରପ୍ରଦେଶର ସିଂହମ ଭାବେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ଉତ୍ତେଜନା ପ୍ରବଣ ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରାଯାଇଛି। ପଞ୍ଜାବରେ ଜନ୍ମିତ ଅଜୟ ପାଲ ଶର୍ମା 2011ରେ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ପ୍ରୟାଗରାଜରେ ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱରେ ଅଛନ୍ତି।
आसपास के जितने भी लोग हैं अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଥିବା ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ନେଇ ଚର୍ଚ୍ଚା। ଟିଏମସି ପ୍ରାର୍ଥୀ ଜାହାଙ୍ଗିର ଖାନଙ୍କ ସମର୍ଥକମାନେ ଭୋଟରମାନଙ୍କୁ ଧମକଚମକ ଦେଉଥିବା ଅଭିଯୋଗ ହେଉଥିଲା। ଏନେଇ ଖବର ମିଳିବା ପରେ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା ସେମାନଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ। କହିଥିଲେ, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଉତ୍ତରପ୍ରଦେଶର ସିଂହମ ଭାବେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ଉତ୍ତେଜନା ପ୍ରବଣ ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ କରାଯାଇଛି। ପଞ୍ଜାବରେ ଜନ୍ମିତ ଅଜୟ ପାଲ ଶର୍ମା 2011ରେ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ପ୍ରୟାଗରାଜରେ ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱରେ ଅଛନ୍ତି।
आसपास के जितने भी लोग हैं अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।